ତ ବର୍ତ୍ତମାନ ମୁଁ ଅଛି ଆମର ବଟେଶ୍ୱର ସି ବିଚ୍ କୂଳରେ। ଦେଖିପାରୁଥିବେ କେତେ ମାତ୍ରାରେ ଜନସଂଖ୍ୟା ଆଜି ଆସିଛନ୍ତି। ବହୁତ ମାତ୍ରାରେ ମୁଁ ଦେଖାଉଛି ପୁରା ମୋ ବ୍ୟାଗ୍ରେ ତ ଦେଖିପାରୁଥିବେ ଏତିକି, ଏବଂ ଏପଟେ ବୁଲିଲେ ଦେଖିବେ କେତେ ମାତ୍ରାରେ ଜନସଂଖ୍ୟା, ବହୁତ ମାତ୍ରାରେ ଜନସଂଖ୍ୟା ଆସିଛନ୍ତି ଏଠାରେ। ତ ସାଧାରଣତଃ କାର୍ତ୍ତିକ ମାସ ସୋମବାର ଏବଂ ଲାଷ୍ଟ ଆଜି ହେଉଛି କାର୍ତ୍ତିକ ମାସ ପୂର୍ଣ୍ଣିମାର, ତ ବହୁତ ଭିଡ଼ ହୋଇଛି। ତ ଚାଲନ୍ତୁ, ମୁଁ ଦେଖେଇବି ଆଉ କିଛି ଭ୍ୟୁ।
हम मालूम है तेरे बाप को मत सिखा, चल।
DJ Lax.
मत छोड़ो सालो, हम कोई मंदिर का घंटा है कि कोई भी आके
ବଟେଶ୍ୱର ଟେମ୍ପଲ, ଯାହାକି ଗଞ୍ଜାମର କଣ୍ଟିଆଗଡ଼ଠାରେ ଅବସ୍ଥିତ। ବଟେଶ୍ୱର ସି ବିଚ୍, ଯାହାକି ବଟେଶ୍ୱର ଟେମ୍ପଲଠାରେ ଅବସ୍ଥିତ। ଏହା ବ୍ରହ୍ମପୁର ଠାରୁ ମାତ୍ର 39 କିଲୋମିଟର ଏବଂ ଭୁବନେଶ୍ୱର ଠାରୁ ମାତ୍ର 140 କିଲୋମିଟର ଦୂରରେ ଅବସ୍ଥିତ ଏବଂ ଗଞ୍ଜାମ ଠାରୁ ମାତ୍ର 9 କିଲୋମିଟର ଦୂରରେ ଅବସ୍ଥିତ। ଆପଣମାନେ ଏଠାରେ ପୁରୀ ଠାରୁ ମଧ୍ୟ ବହୁତ ସୁନ୍ଦର ଭ୍ୟୁ ଏବଂ ଏନ୍ଜୟ ମଧ୍ୟ କରିପାରିବେ। ବଟେଶ୍ୱର ଟେମ୍ପୁଲର ପୁରା ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିସାରିଛି ଆଗରୁ। ଯଦି ଆପଣମାନେ ଦେଖିବାକୁ ଚାହାନ୍ତି, ତେବେ ଆଇକନ୍ ବଟନ୍ ଉପରେ କ୍ଲିକ୍ କରି ଦେଖିପାରିବେ ଏବଂ ଏହାର ଐତିହାସିକ ବିଷୟରେ ଜାଣିପାରିବେ। ଏବଂ ମୁଁ ଭିଡ଼ିଓର ଲାଷ୍ଟରେ ମଧ୍ୟ ଦେଇଦେବି, ଯାହାକି ଆପଣମାନେ ଆରାମସେ ଦେଖିପାରିବେ ଭିଡ଼ିଓଟି। ଏବଂ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଶେଷ ଯାଇ ଦେଖନ୍ତୁ, ଆହୁରି ମଧ୍ୟ ଆଗକୁ ବହୁତ ମଜା ଆସିବ। ଓକେ।
ତ ବର୍ତ୍ତମାନ ଦେଖୁଥିବେ, ଫଟୋ ପାଇଁ ହେଲି ପାଗଳ ଆମର ମୋର ସାଙ୍ଗମାନେ। ଆଉ କେତେ ମାତ୍ରାରେ ଗହଳି ଦେଖିପାରୁଥିବେ।
बहुत तेज हो रहा है।
ମୁଁ ଟିକେ ଭିତରକୁ ଯାଉଛି, ଦେଖାଯାଉ କ'ଣ ହେଉଛି ସେଫ୍ଟି ପାଇଁ। ମାର ଡାଲାରେ। ତ ବର୍ତ୍ତମାନ ଆମର ପୁରା ମସ୍ତି ଚାଲିଛି ସମୁଦ୍ରରେ, ଦେଖିପାରୁଥିବେ ପୁରା ଡେଇଁ ନେଇ ଅବସ୍ଥା ଖରାପ। ତ ମୋର ସାଙ୍ଗମାନେ ମଧ୍ୟ ଆହୁରି ଡେଉଁଛନ୍ତି, ଦେଖିପାରୁଥିବେ। ସେଠି ଆମର ବାବୁଆ, ଶିବୁ ଆଉ ଜିମି ସମସ୍ତେ ଦେଖିପାରୁଥିବ।
ଦେଖିପାରୁଥିବେ, ମାନେ ସବୁ ମୋର ଫ୍ରେଣ୍ଡ ମାନେ ସମସ୍ତେ ଆସିଛନ୍ତି।
निकल लौड़े, पहली फुर्सत में निकल।
लेकिन तू कर भी क्या सकता है यार?
हाँ, मैं कर क्या सकता हूँ?
तू कुछ नहीं कर सकता।
मैं कुछ नहीं कर सकता हूँ, मैं कुछ नहीं कर सकता। मैं बताता हूँ मैं क्या कर सकता हूँ। मैं ना क्या कर सकता हूँ यार?